ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଜାତିସଂଘ ସୁରକ୍ଷା ପରିଷଦ ଦୃଢ଼ ନିନ୍ଦା କରିଛି। ଏହା ସହିତ ସୁରକ୍ଷା ପରିଷଦ ଏହି ନିନ୍ଦନୀୟ ଆତଙ୍କବାଦ କାର୍ଯ୍ୟର ଦୋଷୀ ଏବଂ ସେମାନଙ୍କର ସହାୟକମାନଙ୍କୁ ଦାୟୀ କରି ନ୍ୟାୟ ପ୍ରଦାନ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିଛି। ଶୁକ୍ରବାର ଦିନ ୟୁଏନ୍ଏସ୍ସି ଗଣମାଧ୍ୟମକୁ ଏକ ବିବୃତ୍ତି ଜାରି କରି ପୁନରାବୃତ୍ତି କରିଛି ଯେ ସମସ୍ତ ପ୍ରକାର ଏବଂ ପ୍ରକାଶନରେ ଆତଙ୍କବାଦ ଅନ୍ତର୍ଜାତୀୟ ଶାନ୍ତି ଏବଂ ସୁରକ୍ଷା ପାଇଁ ସବୁଠାରୁ ଗମ୍ଭୀର ବିପଦ ମଧ୍ୟରୁ ଗୋଟିଏ। ବିବୃତ୍ତିରେ କୁହାଯାଇଛି, ସୁରକ୍ଷା ପରିଷଦର ସଦସ୍ୟମାନେ 12 ଏପ୍ରିଲରେ ଜମ୍ମୁ ଏବଂ କାଶ୍ମୀରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଦୃଢ଼ ନିନ୍ଦା କରିଛନ୍ତି, ଯେଉଁଥିରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନେକ ଆହତ ମଧ୍ୟ ହୋଇଥିଲେ। ଗଣମାଧ୍ୟମରେ ଏହି ବିବୃତ୍ତି ସମସ୍ତ 15 ସଦସ୍ୟ ଦେଶ ପକ୍ଷରୁ ୟୁଏନ୍ଏସ୍ସି ସଭାପତିଙ୍କ ଦ୍ୱାରା ଜାରି କରାଯାଇଛି। ପାକିସ୍ତାନ ବର୍ତ୍ତମାନ ୟୁଏନ୍ଏସ୍ସିର ଏକ ଅସ୍ଥାୟୀ ସଦସ୍ୟ। ୟୁଏନ୍ଏସ୍ସି ସଦସ୍ୟମାନେ ପୀଡ଼ିତଙ୍କ ପରିବାର ଏବଂ ଭାରତ ଓ ନେପାଳ ସରକାରଙ୍କ ପ୍ରତି ଗଭୀର ସମବେଦନା ଏବଂ ସମବେଦନା ପ୍ରକାଶ କରିଛନ୍ତି। ସେ ଆହତମାନଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି।